ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା କାଳିଆ ଯୋଜନାର ବହୁତ, ଏହି ଦିନ ଆପଣଙ୍କୁ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା। କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇନାହାନ୍ତି, ତାହେଲେ ଆପଣ ଏପରି କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିଯିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏପରି ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଷୀ ଭାଇମାନଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା। କାଳିଆ ଯୋଜନାର ଷଷ୍ଠ ସପ୍ତମ କିସ୍ତି ଆପଣଙ୍କୁ ଆସିନାହିଁ, ତାହେଲେ ଆପଣ ଏପରି କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି। ପ୍ରଥମେ ଆପଣ କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କ ନାମ ଅଛି ନା ଚେକ୍ କରନ୍ତୁ। ଯଦି ଆପଣ ନାମ ଅଛି, ତାହେଲେ ଆପଣ କାଳିଆ ଯୋଜନାରେ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା ସଠିକ୍ ଭାବରେ ପୁଣି ଆପ୍ଲାଏ କରନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ଭାବରେ ଆପଣଙ୍କ କାଳିଆ ଯୋଜନାର ଷଷ୍ଠ ସପ୍ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। କାଳିଆ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ ଦେବା ପୂର୍ବରୁ ଆପଣ ଥରେ ଚେକ୍ କରିନିଅନ୍ତୁ, ବ୍ୟାଙ୍କ ଭ୍ୟାଲିଡ଼ ଅଛି କି ନାହିଁ। ଯଦି ଆପଣଙ୍କ ବ୍ୟାଙ୍କ ଚାଲୁଥିବ, ତାହେଲେ ସେଇ ଖାତା ହିଁ କାଳିଆ ଯୋଜନାରେ ଦିଅନ୍ତୁ। ଯଦି ଆପଣ ବ୍ୟାଙ୍କ ଖାତା ଚାଲୁନଥିବ, ସେଇ ଆକାଉଣ୍ଟ କାଳିଆ ଯୋଜନା ଦେଇଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ଆଉ ଆସିବ ନାହିଁ। ଆପଣ କାଳିଆ ଯୋଜନାରେ ଆଧାର କାର୍ଡ଼ ଓ ବ୍ୟାଙ୍କ ଖାତା ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ। ଆପଣ ପ୍ରଥମେ ମୋବାଇଲରେ ଥିବା କୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ସେଠାରେ ଲେଖନ୍ତୁ କାଳିଆ.in। ଏହାପରେ ଆପଣଙ୍କୁ ପ୍ରଥମ ଅପସନ୍ ଆସିବ, କାଳିଆ ଅପସନ୍ଟି କ୍ଲିକ୍ କରନ୍ତୁ। ସେଠାରେ eKYC ଥିବ, ସେଟାକୁ କ୍ଲିକ୍ କରନ୍ତୁ। ସେଟା କ୍ଲିକ୍ କରିବା ପରେ ଆପଣଙ୍କୁ ଆସିଯିବ। ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ ନମ୍ବରଟି। ଯେଉଁ ନମ୍ବରଟି ଆପଣଙ୍କୁ ଆଧାର କାର୍ଡ଼ରେ ସଂଯୋଗ ହୋଇଛି, ସେଇ ନମ୍ବରକୁ ଆପଣ ଗୋଟିଏ OTP ଆସିବ, ତାହା ସେଠାରେ ଦେଇଦିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ହୋଇଯିବ। ତାପରେ ତା ତଳକୁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ସେଠାରେ ଫଟୋ କରନ୍ତୁ। ସେଠାରେ ଆପଣଙ୍କ କେଉଁ ବ୍ୟାଙ୍କର ନାମ ତାହା ମଧ୍ୟ ଲେଖିଦିଅନ୍ତୁ, IFSC code ତାହା ମଧ୍ୟ ଲେଖିଦିଅନ୍ତୁ ଓ ଏହା କେଉଁ ବ୍ରାଞ୍ଚର ତାହା ମଧ୍ୟ ଲେଖିଦିଅନ୍ତୁ। ଏପରି କରିବା ପରେ ସେଠାରେ ଡନ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ହୋଇଯିବ ଆପଣଙ୍କ କାଳିଆ ଯୋଜନାର eKYC। ଏପରି କରନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ ସପ୍ତମ କିସ୍ତି ଟଙ୍କା ଆପଣମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ। ଏହି ଥିଲା ଅପଡ଼େଟ୍ଟି। ଆପଣ ଆଉ କିଛି ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି କିଛି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିବ, ତାହେଲେ ଆପଣ ସର୍ବପ୍ରଥମେ ଜାଣିପାରିବେ।